ହାଏ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଦେଖୁଛନ୍ତି ଯେମିତିକି ସିଧି ତ ବେଡ଼୍ରେ ଅଛି। ତାର ଏବେ ଜ୍ୱର ତ ନାହିଁ, ତାକୁ ୱିକ୍ ଲାଗୁଛି କି କ'ଣ, ସେ ଶୋଇଥିଲା, ଉଠିକି ବ୍ରସ୍ କରିକି ସେ ପୁଣି ଶୋଇଥିଲା। ଆଉ ଜାଣିଛନ୍ତି ତ, ଦେହ ଭଲ ନଥିଲେ ଭଲ ଲାଗିବନି। ଆଉ ସେ ତ କାଲିଠୁ ଠିକ୍ରେ କିଛି ଖାଇନି। ମୁଁ ତା ପାଇଁ ବନେଇକି ନେଇ ଆସିଛି ଏବେ ମ୍ୟାଗି। ଶୋଇକିନା ଖୁଆଇଦେବି। ତା ପାଇଁ ମୁଁ ଏବେ ନେଇ ଆସିଛି ବନେଇକି ଟିକେ ମ୍ୟାଗି। ଆଉ ମ୍ୟାଗି ହେଲେ ସେ ଟିକେ ଖାଇଦେବ, ସେଥିପାଇଁ ମୁଁ ତା ପାଇଁ ମ୍ୟାଗି ନେଇକି ଆସିଛି। ଉଠିକିନା ଖାଇଲେ ହେବ ନା, ମୁଁ ଶୋଇକିରି ମୁଁ କେମିତି ଖୁଆଇଦେବି? ମୁଁ ଧରିକିରି ଖୁଆଇଦେବି। ଗେଲ କରି କରି ଖୁଆଇଦେବି। ଆଚ୍ଛା ତ, ସାଙ୍ଗମାନଙ୍କୁ କହିବ ମୋତେ ଜର ହେଇଯାଇଛି। ଆଚ୍ଛା, ଆଲ ମାମା। କହିଦିଅ, କହିଦିଅ, ମୋତେ ଜ୍ୱର ହେଇଯାଇଛି କହ। କୁହ ଟିକେ, କହିଦିଅ ଟିକେ, କହିଦିଅ ଟିକେ।
ମତେ ଜର ହେଇଯାଇଛି।
ଜ୍ୱର ହେଇଯାଇଛି ମୋ ଧନ। ତ ସିଧି ତ ଏବେ ମ୍ୟାଗି ଖାଉଛି ନା ସିଧି? ସେ କାଲିଠୁ କିଛି ବି ଠିକ୍ରେ ଖାଇନି। ଖାଇଦିଅ, ଖାଇଦିଅ ଶୀଘ୍ର ଶୀଘ୍ର ହେଲା। ତ ଆଜି ଆଉ ତ ସେ ସ୍କୁଲ ଯିବନି, ତାର ଦେହ ଯେମିତିକି ଭଲ ନାହିଁ, ଆଉ ତ ସ୍କୁଲ ଛାଡ଼ି ହେବନି ତାକୁ। ଦେଖାଯାଉ ଆଗକୁ କ'ଣ କିଛି ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏବେ ସମୟ ଆସିକି ହେଇଗଲାଣି 11ଟା। ଆଉ ସିଦ୍ଧିର ଦେହ ପୁରା ଭଲ ହେଇଯାଇଛି ନାଇଁ ସିଦ୍ଧି? ଆଉ ସେ ତ ଶୋଇକି ଉଠି ପଡ଼ିଲା, ମ୍ୟାଗି ଖାଇଲା, ଶୋଇ ପଡ଼ିଥିଲା, ତାପରେ ତା ଦେହ ଠିକ୍ ହେଇଗଲା। ଏବେ ସେ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆମେ ଏବେ ଯାଉଛୁ ଗୋଟେ ଜାଗାକୁ। ମୁଁ ଗଲା ପରେ ସେଠି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ ନାଇଁ ସିଦ୍ଧି? ସିଦ୍ଧି ତ ରେଡ଼ି ହେଇଗଲାଣି। ଆଉ ଏବେ ଚାଲନ୍ତୁ, ମୁଁ ବି ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ଚାଲନ୍ତୁ, ରେଡ଼ି ହେଇଯିବା। ତ ଏବେ ମୁଁ ରେଡ଼ି ହେଇଗଲିଣି। ଆଉ ଦେଖନ୍ତୁ ମୋର ଶାଢ଼ୀ କେମିତି ଦେଖାଯାଉଛି। ଆଉ ମୁଁ ଏବେ ଯିବି, ଯେମିତିକି ମୁଁ କହିଥିଲି ଗୋଟେ ଭୋଜି ଅଛି। ସାର୍ ମୋ ପାଇଁ ରୋଜ ଡେରେ ରୋଜ ନେଇକି ଆସିଛନ୍ତି। Thank you, thank you, thank you, thank you. Sir ମୋ ପାଇଁ ଆଜି ରୋଜ ଡେରେ ନେଇକି ଆସିଛନ୍ତି ବୁକେ। ଆଉ ମୋର ସବୁବେଳେ ମାନେ ବହୁତ ହି ଇଚ୍ଛା ଥାଏ କି ସାର୍ ମୋତେ ଦିଅନ୍ତୁ, ତ ସେ କେବେ ବି କରନ୍ତିନି ମୋ ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ମୋ ପାଇଁ ଆଣିଛନ୍ତି। ହଁ, ମୋତେ ଦେଖିକିନା ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ ଫ୍ରେଶ୍ ଅଛି ପୁରା, ରୋଜ ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। Thank you. ତ ଆମେ ଏବେ ରେଡ଼ି ହେଇଗଲୁଣୁ। ଆଉ ମୁଁ ଯାଉଛି କୋଉଠିକି, ଗଲା ପରେ ଆପଣମାନଙ୍କୁ ଦେଖାଉଛି ସେଇଠିକି। ଚାଲନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଯିବା ଏବେ, ଦେଖାଉଛି ମୁଁ। ସିଦ୍ଧି, ସିଦ୍ଧି, ଯିବା। ଜଙ୍ଗଲ।
ସେ ଫିଷ୍ଟ କଲା ପରି ଲାଗୁଛି ଆଉ ନାଇଁ ଦେଖାଯାଉଛି। ବଢିଆ ହେଇଛି।
ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି ନା?
କାଜୁ ଗଛ। ସାନ ବାପା ଘର ନା?
ସେଇଠି ଠାକୁର ରଖା ହେଇଛି।
ଖାଲି ବାଲ୍ଟି ଜଳ ରଖେ।
ସେଠି ସମସ୍ତଙ୍କର ମାନେ ଆଣିଥିଲେ, ଏଠି କମ, ସେଠି କେତେ ଗୁଡ଼ା ଆଣିଥିଲେ ଯେ।
ଏବେ ଝିଅର ଆଗ ନା।
ওহো ঠাকুর, ওই যে ওই ঠাকুর নিয়ে এসে, ওই দুইজন নিয়ে এসে। হ্যাঁ, এই একজন আছে।
ଏଟା ସବୁ ତମର ଆଗ ଠାକୁର ନା?
না, খালি গিরিধারীটা আমার না, এই যে গিরিধারী, এই গিরিধারীটা হচ্ছে পূজারি, আমাদের যে গুরু।
ହୁଁ ହୁଁ
আমার এই যে গোপাল দাও তাগায় রয়েছে সব লোকের দিকে।
ପିକନିକରେ ଆସିଛନ୍ତି ନାଇଁ ଆଣ୍ଠୁଆ ଗୋପାଳ, ଲଡୁ ଗୋପାଲ।
হলদি নিয়ে যাও, জমিতে করছে।
হলদি বেশি দেন, বাড়ি নাকি কতবার নেবো আর দেবো।
বেশি দিছি।
ସିଦ୍ଧି ଦିଦି।
এই জল হচ্ছে
ସିଦ୍ଧି, ସିଦ୍ଧି, ଏପଟେ ଦେଖେ, ଏପଟେ ଦେଖେ। ଏଇଟା ହେଉଛି ଏଇଠି ଲଗା ହେଇଛି ଭେଣ୍ଡି ଗଛ, କେତେ ଗୁଡ଼ା ହେଇଛି ନାଇଁ କି?
ସାନ ସାନଟା ତୋଳିକିନା ଖାଇଲେ।
ଏଇଟା କେତେ ବଢ଼ିଆ ହେଇଛି।
ଏମିତି ଖାଇବାକୁ ଭଲ ଲାଗେ।
ଏଟା ସବୁ ଏବେ ହେଇଛି ଆଉ କଷି ଯାକ ଆଉ ନାଇଁ କି? ଏଠି କେତେଟା ହେଇଛି? ହୁଁ ଏ ବାପ, ଗୋଟେ ଜାଗାରେ କେତେ! ଏଇଠି ବି ସେଇଠି ଅଧିକ ହେଇଛି। ହୁଁ, ଏଇଠି ବେଶୀ ହେଇଛି ପୁରା। ଏଇଟା ତାହେଲେ ଆଳୁ ଗଛ, ମୁଁ କେବେ ଦେଖିନଥିଲି। ଏଇଟା ଖୋଳା ହବ ତାହେଲେ ନାଇଁ? ଟିକେ ବଡ଼ ହେଲେ କି?
ବଡ଼ ହେଲା, ପତ୍ର
ଏଇଟା କଲରା ନାଇଁ, ଛୋଟ ଛୋଟ ହେଇଛି, ଆଉ ଟିକେ ବଡ଼ ହବ ଆଉ ନାଇଁ କି? ଏଇଟା ପୁରା ଦେଖ।
ପୁରା ଅରିଜିନାଲ ଲାଗୁଛି, ଫିସ୍ ଖାଇବା ପାଇଁ ଅଛି, ପଥର ଅଛି।
ଭ୍ୟୁ ବାକି ମାନେ ବଢ଼ିଆ ଦେଖାଯାଉଛି ପୁରା ଚାରିପଟ, ମାନେ ପୁରା ହରା ଭରା ଆଉ ନାଇଁ କି? ଏଇଟା ବି ଦେଖ ଦିଦି, ଏପଟେ ଦେଖ, ବିନ୍ସଟା କେମିତି ରହିଛି। ହୁଁ, ପୁରା ତଳେ ମାନେ ଅଛି ବାଇଗଣଟା ଓଳିକିରି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବାଇଗଣ ହେଇଛି। କି ଶାଗ ଏଇଟା?
ପିଆଜ ଟିକେ ଦେଲେ।
ଏଇଟା କି ଶାଗ?
ଖଟା ଖଟା ଲାଗିବ, ଟେଷ୍ଟ ଲାଗୁଛି ଏଟା।
ହୁଁ।
ବଢିଆ ଲାଗିବ।
ମାନେ ଗୋଟେ ଜାଗାରେ ଏଠି ଗୁଡ଼ାଏ ହେଇଛି। ହୁଁ, ଏ ଜାଗାରେ ମାନେ ଖରା ଦିନେ ବସିବା ପାଇଁ ବଢିଆ। ସିଦ୍ଧିର ଜଙ୍ଗଲ।
ଏଇଟା ଆମର ଜଙ୍ଗଲ।
ଏତିକି ବାଇଗଣ ନେବେ?
ଏତିକି, ସେଠି ସେତିକି।
ନେବେ ସେମାନେ, କୁଲି କରିବେ କରିବେ ନେବେ ଆଉ ନାଇଁ କି? ବଢିଆ ନାଇଁ? ସେ ଜାଗାରେ ମାନେ ଗରମ ଲାଗୁଥିଲା, ଏଠି ଆଇଲାରୁ
ଖାଇବା ପିଇବା ଆରାମସେ ଆଇଲେ ଶୋଇବ ବଢିଆ ଲାଗିବ।
ସେଇଠି ଦେଖ, ଗରମ ଲାଗୁଥିଲା, ଭିତରେ ଆସିଲା କଣ ଥଣ୍ଡା ଲାଗିଲା। ନ୍ୟାଚୁରାଲ। ସିଦ୍ଧି, ଡ୍ରେସ୍ ଛାଡ଼େ। ଏଠି ଗୋଟେ ଏମିତି ପୋଖରୀ ଅଛି। ଏଇଟା ହେଉଛି ଆଳୁ ଗଛ। ଆମେ ଏପଟେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଗୁଡ଼ାଏ ହେଇଛି।
ଆଉ ବୁଲି ବୁଲି ଦେଖୁଛୁ।
ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ଟୋଟାଲ ଏରିଆ ହିଁ ହରା ଭରା, ଗ୍ରୀନ୍ ଗ୍ରୀନ୍। ୱାଓ। ସେ ପୁରା ଓହଳି ଓହଳି ଅଛି ଗ୍ରୀନ୍ ମଟର ଗୁଡ଼ାଏ ହେଇଛି ନା। କିଛି କହିନି। ଗ୍ରୀନ୍ ମଟର ତୋଳା ହେଉଛି, ସିଦ୍ଧି ଖାଇବ। ହୁଁ।
ସେତିକି ପର୍ଯ୍ୟନ୍ତ ପୁରା।
ଏଟାରେ ଟିକେ ପାଣି କମ୍ ଅଛି ନା ମାନେ ଖୋଳା ହେଇଛି ଅଧିକ ଅଛି, ଖାଲ ଅଛି?
ଖାଲ ଅଛି, ବାକି ପାଣି ଏବେ ବର୍ଷା।
ହୁଁ।
ବୋରିଂ ପାଣି, ବୋରିଂ ପାଣି ସବୁ।
ବୁଲିଦେଲୁ ନାଇଁ କି? ଭଲ ଲାଗିଲା? ହୁଁ, ଯିବ।
ହେବେ ହେଇନି। ଅନ୍ନ ଭୋଗ ମୋ ଶ୍ୱଶୁର ଲଗାଉଛି, ମୋ ଶାଶୁ ଲଗାଉଛି, ସେଇଟାର ଅଧିକାର ସେମାନେ ଅଛି। ମୁଁ ହରିବଲ ହରିବଲ ହରିବଲ। বাবা যে আইছে সেই জলেস্টারে এত সময় এত ভাবে না আনছি।
ହାଏ, ଗୁଡ୍ ଇଭିନିଂ। ତ ଆପଣମାନେ ଦେଖିଲେ ଯେମିତିକି ଆମେ ଯାଇଥିଲୁ, ତ ଦେଖେଇଲି ଆପଣମାନଙ୍କୁ ଯେମିତିକି। ତ ଆକ୍ଚୁଆଲି ସେଠି ମାନେ ଯାଇଥିଲୁ ଯେଉଁ ସିଏ ସିଦ୍ଧିକୁ ତାଙ୍କର ଝିଅ କରିଛନ୍ତି, ତ ତାଙ୍କର ପୂଜା ଥିଲା, ଆମେ ଯାଇଥିଲୁ। ଆଉ ଆଇଟମ୍ ତ ବହୁତ ସାରା ହେଇଥିଲା। ମୁଁ ଆଉ କିଛି ବ୍ଲଗ୍ ବନେଇନି, ମୋତେ ଆଉ ଠିକ୍ ଲାଗିଲାନି ସେଠି ବ୍ଲଗ୍ ବନେଇବାଟା। ଆଉ ଏବେ ତ ଏତିକି ସାରା କପଡ଼ା ପଡ଼ିଛି, ୟାକୁ ସବୁ ରଖିବାର ଅଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇ ପୂଜା, ନିହାତି ଭାବରେ କହିବେ। ସେଠି ଲଡୁ ଗୋପାଲ ରଖିକିନା ବହୁତ ସାରା ଲଡୁ ଗୋପାଲ ଆଉ ଥିଲେ, ଆପଣମାନେ ଜାଣିଥିବେ। ପୂଜା ପୂଜି ହେଉଥିଲା, ତାପରେ ଭୋଗ ହେଇଥିଲା, ଆମେ ଖାଇକିନା ପଳେଇ ଆସିଲୁଣି। ଆଉ ଟାୟାର୍ଡ଼ ଲାଗୁଥିଲା ତ ଟିକେ ରେଷ୍ଟ କରୁଥିଲି। ଆଉ ଏତିକି ଏବେ ମୁଁ ଲୁଗାପଟା ରଖିସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଘରେ ଆଗକୁ କ'ଣ କିଛି ହେଉଛି ମୁଁ ଦେଖାଉଛି। ତ ଚାଲନ୍ତୁ, କ'ଣ ହେଉଛି ମୁଁ ଦେଖାଉଛି। ଆଉ ଆଜି ଆମର ଡିନରରେ ଦେଖନ୍ତୁ, ସେଠିର ଭୋଜି ଭାତ ସବୁ ଦେଇଛନ୍ତି। ଆଉ ଏଇଟା ମୋମୋ ସିଦ୍ଧି ଖାଉଛି। ସିଦ୍ଧି। ତ ଆପଣମାନେ ଦେଖିଲେ ଯେମିତିକି ମୁଁ ଡିନର୍ କଲାବେଳେ ଆପଣମାନଙ୍କୁ ଦେଖେଇଥିଲି, ସିଦ୍ଧି ମୋମୋ ଖାଇଲା। ଆଉ ସମସ୍ତେ ଯେଉଁ ଆମେ ଯାଇଥିଲୁ ଖରାବେଳିଆ ଭୋଜି ଖାଇବା ପାଇଁ, ସେଇଠିର ଦେଇଥିଲେ, ସମସ୍ତେ ସେଇଟା ଖାଇ ଦେଇଛନ୍ତି। ଆଉ ସିଦ୍ଧି ମୋମୋ ଖାଇଲା, ତ ତାର ଦେହ ଭଲ ନାହିଁ ନା, ସେଥିପାଇଁ ସେ କହିଲା ମୋମୋ ଖାଇବି। ତ ତା ବାପା ତା ପାଇଁ ମୋମୋ ନେଇକି ଆସିଥିଲେ, ଆଉ ସେ ଖାଇସାରିଲାଣି। ତାପରେ ଆଜି ତ ହେଉଛି ରୋଜ୍ ଡେ, ଆଉ ସାର୍ ତ ମୋତେ ଆଣିକି ରୋଜ୍ ଦେଇଛନ୍ତି। ଆଉ କିଏ କିଏ କାହାର କାହାର ଆଉ ରୋଜ୍ ଡେ ମାନେ ସେଲିବ୍ରେସନ୍ ହେଇଛି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଆଉ ସିଦ୍ଧି ତ ତାର ବସିକିନା ଏବେ ଟିଭି ଦେଖୁଛି, ସାର୍ ବି ବସିକି ସ୍ମାଇଲ୍ କରୁଛନ୍ତି। ଆଉ ହଁ, ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ମାମାଲି ରାଜୀବ ମଲ୍ଲିକ। ସେଇଠି ଯାଇକି ଆପଣମାନେ ଦେଖିପାରିବେ ମୋର ରିଲ୍ ସବୁ। ଆଉ ମୋତେ ସେଠି ଫଲୋ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ତ ଅଛି ଆମର ବହୁତ ଭଲ ଭଲ ବ୍ଲଗ୍ ଆସିବା ପାଇଁ, ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଦେଖିବେ ମୁଁ ମାନେ କେତେ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ ଆଗକୁ। ଆଉ ଆଜି ପାଇଁ ତ ରହିଲୁ ଏତିକିରେ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା କାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସିଦ୍ଧି, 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 ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
Good night.
Jay Jagannath, bye bye. Sir.